ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ସୋୟା ବଡ଼ି କରି ବନାଇବାକୁ ଯାଉଛନ୍ତି। ମୁଁ ଏଠି ସୋୟାବିନ୍ ବଡ଼ି 300 ଗ୍ରାମ ନେଇଛି। ବର୍ତ୍ତମାନ ମୁଁ ଗୋଟେ ପାତ୍ରରେ ଗରମ ପାଣି କରିଛି, ସେଇଥିରେ ଅଳ୍ପ ଲୁଣ ଦେବା ଏବଂ ସୋୟାବିନ୍ ବଡ଼ିକୁ ପକାଇବା। ଗରମ ହେଲା ପରେ ଭଲ ଭାବରେ ଆମେ ତାକୁ ଧୋଇବା ଭଲସେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ତାକୁ ଭଲ ଭାବରେ ଚିପୁଡ଼ିକି ନେଇଛି, ତାର ପାଣି ଯେମିତି କିଛି ବି ରହିବନି। ବର୍ତ୍ତମାନ ମୁଁ କଡ଼େଇରେ 3-4 ଚାମଚ ତେଲ ଦେଇଦେଇଛି। ସେଇଥିରେ ଆମେ ସୋୟାବିନ୍ ବଡ଼ି ଏବଂ କାଟି ରଖିଥିବା ଆଳୁକୁ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଭଲ କଲର୍ ଆସିବା ପାଇଁ ଆମେ କିଛି ଏଥିରେ କାଶ୍ମୀର ଲଙ୍କା ଦେବା, କିଛି ହଳଦୀ ଗୁଣ୍ଡ ଦେବା ଏବଂ ଭଲ ଭାବରେ ଘାଣ୍ଟି ଦେବେ। ଏହିପରି ଭାବରେ ଭଲସେ ବ୍ରାଉନ୍ କଲର୍ ହେଲା ଯାଏଁ ବଡ଼ି ଆଳୁକୁ ଆମେ ଭାଜିବା। ଦେଖନ୍ତୁ, ଆମର ଆଳୁ ବଡ଼ି ଭଲ ଭାବରେ ଭାଜି ହୋଇସାରିଛି। ଏହିପରି ଭାବରେ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବେ। ଦେଖନ୍ତୁ, ମୁଁ ଏଠି 2-3 ଚାମଚ ତେଲ ନେଇଛି, ସୋରିଷ ଅଳ୍ପ ନେଇଛି, କିଛି ଜିରା ନେଇଛି, ଡାଲଚିନି ନେଇଛି, ଦୁଇଟା ତେଜପତ୍ର ନେଇଛି ବା ଦୁଇଟି ବଡ଼ ପିଆଜ କାଟିକି ନେଇଛି। ଦେଖନ୍ତୁ, ବର୍ତ୍ତମାନ ମୋ ପିଆଜ ହେଇସାରିଛି। ମୁଁ କିଛି ବାଟି ଗୋଟେ ପିଆଜ, ରସୁଣ, ଅଦା ବାଟିକି ରଖିଛି ଗ୍ରାଇଣ୍ଡର କରିକି, ତାକୁ ଦବା। କିଛି ଟମାଟୋ ପ୍ୟୁରି କରିକି ରଖିଛି, ତାକୁ ଦବା। ଦୁଇ ତିନୋଟି ଟମାଟରକୁ ଦେବେ। ଗୋଟେ ଚାମଚ ଧନିଆ ପାଉଡ଼ର, କିଛି ହଳଦୀ ଗୁଣ୍ଡ ନେବେ। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବେ, ଆପଣ କେତେ ଖାଇବେ ତା ଅନୁସାରେ ଦେବେ। ଭଲ କଲର୍ ଆସିବା ପାଇଁ କିଛି କାଶ୍ମୀର ଚିଲି ଦେଇଛି ଏବଂ ସୋୟାବଡ଼ିରେ ଲୁଣ ପଡ଼ିଥିଲା, ସେଥିପାଇଁ ଆପଣମାନେ ଦେଖିକି ଆପଣଙ୍କ ଅନୁସାରେ ଲୁଣ ଦେବେ। ମୁଁ ଏଠି ଗୋଟେ ଟେବଲ୍ ସ୍ପୁନ୍ ଟିକେ କମ୍ ଲୁଣ ଦେଇଛି। କିଛି କସ୍ତୁରୀ ମେଥି ପତ୍ର ଦେବେ। ମିଟ୍ ମସଲା ନେବେ, ଯାହାଦ୍ୱାରା କି ଆମ ସୋୟାବଡ଼ିଟି ପୁରା ମଟନ୍ ତରକାରୀ ପରିକା ଲାଗିବ। ଆମେ ସେଇ ପ୍ରୋସେସରେ ବନାଉଛନ୍ତି। କିଛି ଗରମ ମସଲା ନେବେ। ମସଲା ଆମର ଅଳ୍ପ ଫ୍ରାଏ ହେଇସାରିଛି। ଆମେ ବଢ଼ି ଆଳୁକୁ ଦେଇ କିଛି ସମୟ କଷିବା। ଏଇ ପ୍ରୋସେସରେ ଆପଣମାନେ ବଡ଼ି ତରକାରୀ ବନାନ୍ତୁ, ଦେଖିବେ ପୁରା ମାଂସ ତରକାରୀ ପରି ଲାଗିବ। ଆମେ ଛୋଟବେଳେ ଏଇ ବଡ଼ିକୁ ମାଂସ ବଡ଼ି ମଧ୍ୟ କହୁଥିଲେ। ସାଙ୍ଗମାନେ, ଆପଣମାନେ ମଧ୍ୟ କିଏ ଛୋଟବେଳେ ମାଂସ ବଡ଼ି କହୁଥିଲେ, କମେଣ୍ଟ ବକ୍ସରେ ମୋତେ ଲେଖିବେ ଏବଂ କିପରି ଲାଗିଲା ଆପଣଙ୍କୁ ତରକାରୀଟି ଆପଣମାନେ ମୋତେ ମେସେଜ କରି ଜଣାଇବେ। ମସଲାରେ ଆଳୁ ଏବଂ ବଡ଼ି ଆମର ଭଲ ଭାବରେ କଷି ହେଇସାରିଛି। ଏଥିରେ ଅଳ୍ପ କିଛି ଗରମ ପାଣି ଦେବା। ଆମେ 5 ମିନିଟ୍ ପାଇଁ କଭର କରିଦେବା। ଦେଖନ୍ତୁ, ଆମର ସୋୟା ବଡ଼ି କରି ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଆମେ ଏଥିରେ କିଛି ଧନିଆ ପତ୍ର ଦେବା। ଦେଖନ୍ତୁ, ବର୍ତ୍ତମାନ ମୋର ସୁପର ଟେଷ୍ଟି ସୋୟାବିନ୍ ବଡ଼ି କରି ପ୍ରସ୍ତୁତ ହୋଇସାରିଛି ସାଙ୍ଗମାନେ। ଆପଣମାନଙ୍କୁ ମୋ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.